ଦକ୍ଷିଣ ଦିଲ୍ଲୀର ମୁଖ୍ୟ ଅରବିନ୍ଦ ମାର୍ଗର ଗ୍ରୀନ୍ ପାର୍କଠାରୁ ଅରବିନ୍ଦ ମାର୍କେଟ ଦେଇ ହାଉଜଖାସ ଗାଁ ଅଭିମୁଖେ ଯିବାବେଳେ ରାସ୍ତାର ବାମ ପାର୍ଶ୍ୱରେ ଦେଖିବାକୁ ମିଳେ ଓଡ଼ିଆମାନଙ୍କ ମୁଖ୍ୟ ପ୍ରାଣକେନ୍ଦ୍ର ତଥା ମନୋଲୋଭା ସୁଉଚ୍ଚ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର, ଯାହା ଦିଲ୍ଲୀର ଏକ ଅନୁପମ ସ୍ଥାପତ୍ୟ, ଯାହାର ଅପରୂପ କାରୁକାର୍ଯ୍ୟ ଅତି ରମଣୀୟ। ମନ୍ଦିରର ରତ୍ନବେଦୀରେ ଉପାସ୍ୟ ଦେବତା ଭାବେ ପୂଜା ପାଇ ଆସୁଛନ୍ତି ଓଡ଼ିଆ ଜାତି ତଥା ଉତ୍କଳୀୟ ସଂସ୍କୃତିର ଚିର ନମସ୍ୟ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ସହ ମହାପ୍ରଭୁ ଶ୍ରୀ ସୁଦର୍ଶନ। ଏଥିସହ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଏବଂ ଆରପଟେ ମହାଦେବ ଶ୍ରୀ ଶ୍ରୀ ଗୌରୀଶଙ୍କର। ସେହିଭଳି ପାର୍ଶ୍ୱଦେବୀ ଭାବେ ପୂଜା ପାଉଛନ୍ତି ମା ବିମଳା ଓ ମା ମହାଲକ୍ଷ୍ମୀ। ଏଥିସହ ମନ୍ଦିର ବେଢ଼ାର ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଥିବା ଫୁଲ, ଫଳ, ତୁଳସୀ, ବେଲ ଓ ଅନ୍ୟାନ୍ୟ ଔଷଧୀୟ ବୃକ୍ଷ ରହିଥିବା ଉଦ୍ୟାନ ଭିତରେ ଥିବା ଏକ ମନ୍ଦିର ଭିତରେ ପୂଜା ପାଉଛନ୍ତି ମା ତାରିଣୀ। ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପ୍ରତିଷ୍ଠିତ ତଥା ପରିଚାଳିତ ଏହି ମନ୍ଦିରରେ ପ୍ରାୟ ପୁରୀ ଶ୍ରୀମନ୍ଦିରର ରୀତିନୀତି ଓ ବିଧି ପରମ୍ପରା ଅନୁଯାୟୀ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରା ପାଳନ କରାଯାଇ ଆସୁଛି। ତେବେ ଆସନ୍ତୁ ନଜର ପକାଇବା ଗତ 2024 ମସିହାରେ ତଥା ବିଗତ ବର୍ଷ ଏଠାରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ଯାନିଯାତ୍ରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମର କିଛିଟା ଝଲକ। ଇଂରାଜୀ ନବବର୍ଷ ପ୍ରାରମ୍ଭରେ ତଥା ଇଂରାଜୀ ନୂତନ ବର୍ଷ ଅବସରର ପ୍ରଥମ ଦିନରେ 1/1/2024 ତାରିଖ ସୋମବାର ଦିନ ନିଜର ଓ ନିଜ ପରିବାରର ସୁଖ, ସମୃଦ୍ଧି ଓ ଶାନ୍ତି କାମନା କରି ନୂଆବର୍ଷଟି ସୁରୁଖୁରୁରେ କିଭଳି କଟିବ, ସେହି ଭାବନା ନେଇ ହଜାର ହଜାର ପ୍ରବାସୀ ଓଡ଼ିଆ ଦିଲ୍ଲୀ ବାସିନ୍ଦା ସପରିବାର ସହ ନବବର୍ଷ ଅବସରରେ ମନ୍ଦିରକୁ ଆସି ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଥିଲେ। ଇଂରାଜୀ ନବବର୍ଷ ଅବସରରେ ମନ୍ଦିର ପରିଚାଳନା କମିଟି ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ରଙ୍ଗବେରଙ୍ଗ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଇଥିବା ସହ ସମସ୍ତ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ଅଶୋକ ପ୍ରଧାନ, ରଙ୍କନିଧି ସାହୁ, ଦିଲ୍ଲୀପ ସ୍ୱାଇଁ, ଅଭିରାମ ସୁତାର, କ୍ଷୀରୋଦ ପାତ୍ରଙ୍କ ସହ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଓ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ବିଳମ୍ବିତ ରାତ୍ର ଯାଏ ଉପସ୍ଥିତ ରହି ସେଦିନର କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଜନ୍ମଭୂମି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ସମଗ୍ର ଭାରତ ବର୍ଷରେ ଦୀପ ପ୍ରଜ୍ୱଳନ, ପୂଜାପାଠ ହୋଇଥିବା ବେଳେ ଦିଲ୍ଲୀ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ମଧ୍ୟ 22 ତାରିଖ ସୋମବାର ଦିନ ହୋମ, ଯଜ୍ଞ, ନାମ ସଂକୀର୍ତ୍ତନ ସହ ସ୍ୱତନ୍ତ୍ର ପୂଜା ଓ ପୂର୍ବାହ୍ନ 10ଟା ଠାରୁ ସନ୍ଧ୍ୟା ଯାଏ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ ଓ ସମସ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। ଆୟୋଜିତ ଉତ୍ସବରେ କେନ୍ଦ୍ର ରେଳ, ସୂଚନା ଓ ପ୍ରଯୁକ୍ତି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଅନୁଷ୍ଠିତ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ବୈଷ୍ଣବ ଭଜନ କାର୍ଯ୍ୟକ୍ରମ ସହ ଅଯୋଧ୍ୟାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବର ସିଧାସଳଖ ପ୍ରସାରଣ ମନ୍ଦିରରେ ବସି ଟିଭି ପରଦାରେ ଦେଖିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କ୍ଷୀରୋଦ ପାତ୍ର, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତିଙ୍କ ସହ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମନ୍ଦିର ପରିସରରେ ଥିବା ଉଦ୍ୟାନରେ ଆୟୋଜିତ ହୋଇଥିଲା ଦେଶର 75ତମ ସ୍ୱାଧୀନତା ଦିବସ। ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣ ରଖିଥିବା ବେଳେ ଆନନ୍ଦପୁରର ବୀଣାପାଣି କଳାନିକେତନ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ।
ପୂର୍ବବର୍ଷମାନଙ୍କ ଭଳି ବିଗତ ବର୍ଷ ମଧ୍ୟ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ତଥା ଫେବୃଆରୀ ମାସ 14 ତାରିଖ ବୁଧବାର ଦିନ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମାତା ସରସ୍ୱତୀଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପବିତ୍ରତା, ଶ୍ରଦ୍ଧା ଓ ଭକ୍ତି ଭାବନାର ସହ କରାଯାଉଥିବା ସମସ୍ତ ଶୁଭକାମନା ମା ସରସ୍ୱତୀଙ୍କ କୃପାରୁ ସଫଳ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଥିବା ଯୋଗୁଁ ଲୋକେ ଏହି ଦିନ ଅନେକ ଶୁଭ କାର୍ଯ୍ୟ କରିଥାନ୍ତି। ତେଣୁ ସନ୍ଧ୍ୟା ଯାଏ ଭକ୍ତମାନେ ଆସି ମାଙ୍କୁ ପୁଷ୍ପାଞ୍ଜଳି ଦେବା ସହ କେତେକ କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଇଁ ବିଦ୍ୟାରମ୍ଭ କରିଥିଲେ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ତଥା ଫେବୃଆରୀ ମାସ 14 ତାରିଖ ବୁଧବାର ଦିନ ଶ୍ରୀ ଜଗନ୍ନାଥ ମନ୍ଦିରର 46ତମ ପ୍ରତିଷ୍ଠା ଦିବସ ଅତି ଶ୍ରଦ୍ଧା ଓ ଭକ୍ତି ଭାବନା ମଧ୍ୟରେ ପାଳିତ ହୋଇଥିଲା। ମନ୍ଦିର ସମ୍ମୁଖରେ ପୂର୍ବାହ୍ନରେ ଆୟୋଜିତ ହୋମଯଜ୍ଞରେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ ସବିତା ପ୍ରଧାନ କର୍ତ୍ତା ଭାବେ ନିଷ୍ଠାର ସହ ଉପବାସରେ ରହି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରି ବିଶ୍ୱର ଶାନ୍ତି ଓ କଲ୍ୟାଣ କାମନା କରିଥିଲେ। ପୂଜକ ନନା ଦେବବ୍ରତ ମିଶ୍ର, ସନାତନ ପାଢ଼ୀ, ଜଗବନ୍ଧୁ ଦାସ, ପ୍ରେମାନନ୍ଦ ଶତପଥୀ, ସନ୍ତୋଷ ପଣ୍ଡା ପ୍ରମୁଖ ବୈଦିକ ମନ୍ତ୍ର ଉଚ୍ଚାରଣ କରିଥିଲେ। ସନ୍ଧ୍ୟାରେ ପୂର୍ଣ୍ଣ ଆହୁତି ପ୍ରଦାନ କରାଯାଇ ଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା। ପବିତ୍ର ମାଘ ମାସ ଚତୁର୍ଦ୍ଦଶୀ ତିଥିର ସନ୍ଧ୍ୟା ତଥା ଫେବୃଆରୀ ମାସ 23 ତାରିଖ ଶୁକ୍ରବାର ଦିନ ଆମ ସଂସ୍କୃତି, ଆମ ପରମ୍ପରାରେ କେଉଁ ଆବାହନ କାଳରୁ ପାଳନ କରାଯାଇ ଆସୁଥିବା ଅଗ୍ନି ଉତ୍ସବ ମନ୍ଦିର ସମ୍ମୁଖରେ ପାଳନ କରାଯାଇଥିଲା। ମହାପ୍ରଭୁଙ୍କ ସନ୍ଧ୍ୟାନୀତି ପରେ ପରେ ମନ୍ଦିରର ନନାମାନେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରି ପୂର୍ବ ପ୍ରସ୍ତୁତ ଶୁଖିଲା କାଠଗଦାରେ ଅଗ୍ନି ସଂଯୋଗ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନେ ଅଗ୍ନିଦେବଙ୍କ ଉଦ୍ଦେଶ୍ୟରେ ନଡ଼ିଆ, ଆଳୁ, ବାଇଗଣ ଇତ୍ୟାଦି ପରିବା ଅଗ୍ନିକୁ ନିକ୍ଷେପ କରି ପରେ ପ୍ରସାଦ ଭାବେ ଗ୍ରହଣ କରିଥିଲେ। ଆୟୋଜିତ ଉତ୍ସବରେ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟାନ୍ୟ କେତେକ ପ୍ରମୁଖ କର୍ମକର୍ତ୍ତା ଓ ମନ୍ଦିର କର୍ମଚାରୀମାନେ ଉପସ୍ଥିତ ଥିଲେ। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ସବୁ ବର୍ଷ ଭଳି ଗତ ବର୍ଷ ମଧ୍ୟ ଫାଲ୍ଗୁନ ମାସ ଅମାବାସ୍ୟା ଦିନ ମାର୍ଚ୍ଚ ମାସ 8 ତାରିଖ ଦିନ ମନ୍ଦିର ବେଢ଼ା ମଧ୍ୟରେ ଥିବା ମହାଦେବ ଗୌରୀଶଙ୍କର ମନ୍ଦିରରେ ପବିତ୍ର ଶିବରାତ୍ରି ଉତ୍ସବ ଭକ୍ତି ଓ ଶ୍ରଦ୍ଧା ଆଧ୍ୟାତ୍ମିକ ଭାବନାର ସହ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଶିବ ସହସ୍ର ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମନ୍ଦିର କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ ସାହୁ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଶିବ ଉପାସକମାନେ ଜାଗର ଜାଳି କାଷ୍ଠ ଉପବାସରେ ବସିଥିଲେ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିଳମ୍ବିତ ରାତ୍ରରେ ମହାଦୀପ ଉଠୁଥିଲା। ଭକ୍ତମାନେ ପ୍ରସାଦ ଗ୍ରହଣ କରିଥିଲେ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ପୁଣି ତାଙ୍କର ସେଇ ସଙ୍ଗୀତ ମଞ୍ଚକୁ ଫେରିଆସିବା। ଆମେ ବର୍ତ୍ତମାନ ଆମେ
ଆମ ସଂସ୍କୃତି, ଆମ ପରମ୍ପରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛପନ ଭୋଗର ଏକ ଅଂଶ ବିଶେଷ ପଖାଳକୁ ଲୋକପ୍ରିୟ କରାଇବାର ଆଭିମୁଖ୍ୟ ନେଇ ଗତ କିଛି ବର୍ଷ ଧରି ଶ୍ରୀ ନୀଳାଚଳ ସେବା ସଂଘ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖରେ ବିଶ୍ୱବ୍ୟାପୀ ଆୟୋଜିତ ହୋଇ ଆସୁଥିବା ପଖାଳ ଦିବସକୁ ନୀଳାଚଳ ସେବା ସଂଘ ପାଳନ କରି ଆସୁଥିବା ବେଳେ ଗତ ବର୍ଷ ମଧ୍ୟ ମାର୍ଚ୍ଚ 20 ତାରିଖରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ସହ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କୁ ମାଟି ପାତ୍ରରେ ପଖାଳ ପରଷାଯାଇଥିଲା।
ସବୁ ବର୍ଷ ଭଳି ଗତ ବର୍ଷ ମଧ୍ୟ ଚୈତି ଉତ୍ସବ, ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଉତ୍ସବ ସମାରୋହରେ ସହ ପାଳନ ହୋଇଥିଲା। ଏହି ଅବସରରେ ମା ବିମଳା ଓ ମା ତାରିଣୀଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ହେବା ସହ କ୍ଷୀରି ଓ ପଣା ଭୋଗ ଲଗାଯାଇଥିଲା। ତାରିଣୀ ମନ୍ଦିରର ପ୍ରତିଷ୍ଠା ଦିବସ ଉତ୍ସବ ଅବସରରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମା ତାରିଣୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅବସରରେ ଆୟୋଜିତ ଯଜ୍ଞରେ ମନ୍ଦିର କାର୍ଯ୍ୟକାରୀ କମିଟିର ସଦସ୍ୟ ରାଙ୍କନିଧି ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ସନ୍ଧ୍ୟାରେ ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରେ ହଜାର ହଜାର ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କୁ ପଣା ଭୋଗ ବଣ୍ଟନ କରାଯାଇଥିଲା। ବିଧି ଓ ପରମ୍ପରା ଅନୁଯାୟୀ ଗତ ପବିତ୍ର ଅକ୍ଷୟ ତୃତୀୟା ମେ ମାସ 10 ତାରିଖ ଶୁକ୍ରବାର ଦିନ ରଥ ପାଇଁ ଆବଶ୍ୟକୀୟ ନୂତନ କାଠ ପୂଜା କରାଯାଇଥିଲା, ଯାହା ରଥ ନିର୍ମାଣ ବେଳେ ରଥରେ ସଂଯୋଗ କରାଯାଇଥିଲା। ରଥ ପ୍ରସ୍ତୁତ ପାଇଁ ନିୟୋଜିତ ଥିବା ଦୁଇ କାଠଶିଳ୍ପୀ ହୋମ ଓ ପୂଜାରେ ଯୋଗ ଦେଇଥିଲେ। ଶ୍ରୀଜୀଉମାନଙ୍କ ପାରମ୍ପରିକ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ରୀତିନୀତି ଅନୁଯାୟୀ ମନ୍ଦିର ମଧ୍ୟରେ ଥିବା ସ୍ନାନ ମଣ୍ଡପରେ ପାଳିତ ହୋଇଥିଲା। ଶ୍ରୀ ବିଗ୍ରହମାନଙ୍କ ଦୈନନ୍ଦିନ ନୀତିକାନ୍ତ ସମ୍ପନ୍ନ ହେବା ପରେ ପରେ ପୂର୍ବାହ୍ନରେ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି, ଶଙ୍ଖ ଘଣ୍ଟ ଧ୍ୱନି ମଧ୍ୟରେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଶ୍ରୀ ବିଗ୍ରହମାନଙ୍କୁ ଧାଡ଼ି ପହଣ୍ଡିରେ ବିଜେ କରାଯାଇ ସମସ୍ତ ପୂଜା ନୀତିକାନ୍ତ ସମ୍ପନ୍ନ ହେବା ପରେ ପରେ ପୂର୍ବରୁ ପ୍ରସ୍ତୁତ 108 କଳସରେ ସୁବାସିତ ଜଳରଙ୍ଗରେ ଗଙ୍ଗାଜଳ ମିଶ୍ରଣ କରାଯାଇ ଅଭିଷେକ ପରେ ମନ୍ଦିର ପୂଜକମାନଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଆୟୋଜିତ ଏହି ଉତ୍ସବରେ ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ନ୍ୟାୟାଧୀଶ ଅରିଜିତ ପାଶ୍ଚାତ୍ୟ, ସଙ୍ଗୀତ ଓ ମ୍ୟୁଜିକ୍ ନିର୍ଦ୍ଦେଶକ ପ୍ରେମାନନ୍ଦ, ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଜୀଉମାନଙ୍କ ମହାସ୍ନାନ ନୀତି ପରେ ହାତୀବେଶ ହୋଇଥିଲା। ରାତିରେ ଶ୍ରୀ ବିଗ୍ରହମାନଙ୍କୁ ଅଣସର ଗମ୍ଭୀରା ଗୃହକୁ ବିଜେ କରାଯାଇଥିଲା। ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଏହି ଉତ୍ସବରେ ଉପସ୍ଥିତ ଥିବାବେଳେ ପୂର୍ବାହ୍ନରୁ ବିଳମ୍ବିତ ରାତ୍ର ଯାଏ ମନ୍ଦିରକୁ ଭକ୍ତଙ୍କ ସୁଅ ଛୁଟିଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାରର ମହାନ ଆଭିମୁଖ୍ୟ ନେଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ହାଉଜ୍ ଖାସଠାରେ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଗଠିତ ଶ୍ରୀ ଜଗନ୍ନାଥ ମନ୍ଦିରରେ 1979 ମସିହାଠାରୁ କ୍ରମାଗତ ଭାବେ ଉତ୍ସାହ ଉଦ୍ଦୀପନା ସହକାରେ ରଥଯାତ୍ରା ପାଳିତ ହୋଇଆସୁଛି। କରୋନାର କଟକଣା ଓ ସରକାରୀ ଆଦେଶନାମାକୁ ମାନି ମଝିରେ 2 ବର୍ଷ କେବଳ ବିଧି ଓ ପରମ୍ପରା ରକ୍ଷା କରାଯାଇ ମନ୍ଦିର ବେଢ଼ାରେ ହିଁ ସୀମିତ ଭକ୍ତ ଓ ମନ୍ଦିର ପରିଚାଳନା କମିଟିର ପ୍ରମୁଖ କର୍ମକର୍ତ୍ତା ଓ ସେବାୟତଙ୍କ ଉପସ୍ଥିତିରେ ସାମାଜିକ ଦୂରତା ବଜାୟ ରଖି ରଥଯାତ୍ରା ପାଳନ କରାଯାଇଥିବା ବେଳେ ବିଗତ 2024 ବର୍ଷରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ଉତ୍ସବ ପାଳନ ହୋଇଥିଲା। ଶ୍ରୀ ବିଗ୍ରହମାନଙ୍କ ନୀତିକାନ୍ତ ସମ୍ପନ୍ନ ହେବା ପରେ ପରେ ଭକ୍ତଙ୍କ ଗହଣରେ ନାମ ସଂକୀର୍ତ୍ତନ, ଶଙ୍ଖ, ଘଣ୍ଟ ବାଦ୍ୟ ବାଜଣାର ଶ୍ରୀ ବିଗ୍ରହମାନଙ୍କୁ ଧାଡ଼ିପଣ୍ଡିରେ ଅଣାଯାଇ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଥିବା ସୁସଜ୍ଜିତ 18 ଫୁଟ ବିଶିଷ୍ଟ ରଥରେ ଶ୍ରୀଜୀଉମାନଙ୍କୁ ବିଜେ କରାଯାଇଥିଲା। ପରେ ହଜାର ହଜାର ଭକ୍ତମାନେ ରଥକୁ ଟାଣି ଗ୍ରୀନ୍ ପାର୍କ, AIAIMS ଯାଏ ଟାଣି ପୁନଶ୍ଚ ସନ୍ଧ୍ୟାରେ ମନ୍ଦିର ବେଢ଼ାକୁ ଆଣିଥିଲେ। କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ରଥରେ ଛେରାପହଁରା କରିବା ସହ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଦ୍ୱାରା ମନ୍ଦିର ଉପରେ ପ୍ରକାଶିତ ଦିଲ୍ଲୀରେ ଦାରୁବ୍ରହ୍ମଙ୍କ ଲୀଳା ବୈଭବ ପୁସ୍ତକକୁ ଲୋକାର୍ପିତ କରିଥିଲେ। ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ, ମନ୍ଦିରର ପ୍ରତିଷ୍ଠାତା ସଦସ୍ୟ ତଥା ପୂର୍ବତନ ସମ୍ପାଦକ ଦୁର୍ଯ୍ୟୋଧନ ପ୍ରଧାନ ଉତ୍ସବରେ ଯୋଗ ଦେଇଥିବା ବେଳେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଓ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ରଥଯାତ୍ରା ଉତ୍ସବକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିଲେ। ବିଗତ ବର୍ଷ ଶ୍ରୀଜୀଉମାନଙ୍କ ପବିତ୍ର ବାହୁଡ଼ା ଯାତ୍ରା ଆନନ୍ଦ ଉଲ୍ଲାସ, ଭକ୍ତି ଓ ଶ୍ରଦ୍ଧା ଭାବନା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ନ୍ୟାୟାଧୀଶ ଅରିଜିତ ପଶାୟତ ଛେରାପହଁରା କାର୍ଯ୍ୟ ସମ୍ପନ୍ନ କରିବା ପରେ ଶ୍ରୀଜୀଉମାନଙ୍କ ଅପରାହ୍ନ 4ଟା ପରେ ପହଣ୍ଡି ବିଜେ ହୋଇଥିଲା। ଶ୍ରୀ ବିଗ୍ରହମାନଙ୍କ ପହଣ୍ଡି ବିଜେ ଦେଖିବା, ରଥ ଟାଣିବା ଓ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଆୟୋଜିତ ହେଉଥିବା ସାଂସ୍କୃତିକ ସନ୍ଧ୍ୟାକୁ ମନଭରି ଉପଭୋଗ କରିବା ପାଇଁ ପୂର୍ବାହ୍ନ 11ଟା ଠାରୁ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର ସମସ୍ତ ତରଫରୁ ଆଗନ୍ତୁକ ଭକ୍ତମାନଙ୍କୁ ଖେଚୁଡ଼ି, ହାଲୁଆ, ଗଜାମୁଗ ଭୋଗ ବଣ୍ଟନ କରାଯାଇଥିଲା। ରଥ ଉପରେ ସମସ୍ତ ନୀତି ସମ୍ପନ୍ନ ହେବା ପରେ ପରେ ଭକ୍ତମାନେ ରଥକୁ ଅରବିନ୍ଦ ମାର୍କେଟ ଯାଏ ଟାଣି ନେଇ ପୁନଶ୍ଚ ମନ୍ଦିର ବେଢ଼ାକୁ ଆଣିଥିଲେ। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ସହ ମନ୍ଦିରର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଶ୍ରୀଗୁଣ୍ଡିଚା ଅବସରରେ ଆୟୋଜିତ ହୋଇଥିଲା 9 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ। ଦୈନିକ ଭଜନ ସନ୍ଧ୍ୟା, ଓଡ଼ିଶୀ, କଥକ, ପାଲା, ସମ୍ବଲପୁରୀ ନୃତ୍ୟ ସହ ରାଜ୍ୟରୁ ଆସିଥିବା ଲୋକପ୍ରିୟ ନୃତ୍ୟଶିଳ୍ପୀ ଓ ସୁମଧୁର କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। ରାଜ୍ୟର ଲୋକପ୍ରିୟ ନୃତ୍ୟଶିଳ୍ପୀ ସ୍ୱସାତ ଯୋଶୀ, ଭଜନ କଣ୍ଠଶିଳ୍ପୀ ଶ୍ରୀ ଚରଣ ମହାନ୍ତି, ପ୍ରେମାନନ୍ଦ, ଦୀପ୍ତିମୟୀ ଦାସ, ଅସୀମା ପଣ୍ଡା, ଜୟଶ୍ରୀ ଧଳ, ମାନସୀ ଦାସ ସହ ଦିଲ୍ଲୀର ପ୍ରିୟଦର୍ଶିନୀ ଜେନା ସୁମଧୁର ଭଜନ, ଜଣାଣ ଓ ସଙ୍ଗୀତ ପରିବେଷଣ କରିଥିବା ବେଳେ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ଅନ୍ୟ କଳାକାରମାନେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ, କଥକ ନୃତ୍ୟ ପରିବେଷଣ କରିଥିଲେ। ବୀଣାପାଣି କଳାନିକେତନର କଳାକାରମାନଙ୍କ ଦ୍ୱାରା ମଧ୍ୟ ବର୍ଷର କେତେକ ଉତ୍ସବରେ ନୃତ୍ୟ ଅଭିନୟ ଅନୁଷ୍ଠିତ ହୋଇଥିଲା। ଦୈନିକ ସନ୍ଧ୍ୟାରେ 500ରୁ 700 ଶ୍ରଦ୍ଧାଳୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିବା ବେଳେ ସବୁ କଳାକାରଙ୍କୁ ଶ୍ରୀ ନୀଳାଚଳ ସେବା ସଂଘ ସମ୍ବର୍ଦ୍ଧିତ କରିଥିଲା ଓ ଆଗନ୍ତୁକ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ 10 ଦିନ ଯାଏ ଅନ୍ନଭୋଗ ପ୍ରସାଦର ବିତରଣ ବ୍ୟବସ୍ଥା କରାଯାଇଥିଲା। ଗତ ବର୍ଷ ଭଳି ବିଗତ ବର୍ଷ 2024 ମସିହା ଅଗଷ୍ଟ 15 ତାରିଖ ଦିନ ମନ୍ଦିର ସଂଲଗ୍ନ ବଗିଚା ମଧ୍ୟରେ ସ୍ୱାଧୀନତା ଦିବସ ସମାରୋହ ସହ ଅନୁଷ୍ଠିତ ହୋଇଥିଲା। ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରି ନିଜ ଅଭିଭାଷଣ ରଖିଥିଲେ। ମନ୍ଦିର ପ୍ରମୁଖ କର୍ମକର୍ତ୍ତା, ମନ୍ଦିର କର୍ମଚାରୀ ପରିଚାଳକ ରଶ୍ମିରଞ୍ଜନ ବେହେରା ଉତ୍ସବରେ ଯୋଗ ଦେଇଥିଲେ। ଗତ ଶ୍ରାବଣ ମାସ ଅଷ୍ଟମୀ ତିଥିରେ ମହାପ୍ରଭୁ ଶ୍ରୀ ମଦନ ମୋହନ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଭକ୍ତି ଶ୍ରଦ୍ଧାର ସହ ପାଳନ କରାଯାଇଥିଲା। ମନ୍ଦିର କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ ସାହୁ କର୍ତ୍ତା ଭାବେ ପୂଜାରେ ଯୋଗ ଦେଇଥିଲେ। ଅଷ୍ଟପ୍ରହର ନାମଯଜ୍ଞ ହେବା ସହ ନଗର କୀର୍ତ୍ତନ କରାଯାଇ ରାତି 11ଟା ପାଖାପାଖି ଦହି ହାଣ୍ଡି ଭଙ୍ଗାଯାଇଥିଲା। ଆୟୋଜିତ ଉତ୍ସବରେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଓ ମନ୍ଦିର ପ୍ରମୁଖ କର୍ମକର୍ତ୍ତାଙ୍କ ସହ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଭାଦ୍ରପଦ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ବିଧି ଓ ପରମ୍ପରା ଅନୁଯାୟୀ ମନ୍ଦିର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ପ୍ରତିଷ୍ଠିତ ଥିବା ଅଗ୍ରପୂଜ୍ୟ ଶ୍ରୀ ସିଦ୍ଧ ବିନାୟକ ଶ୍ରୀ ଗଣେଶଙ୍କ ପୂଜା ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେବା ଓ ପୂଜାର୍ଚ୍ଚନା କରିବା ପାଇଁ ପ୍ରତ୍ୟୁଷରୁ ବିଳମ୍ବିତ ରାତ୍ର ଯାଏ ମନ୍ଦିରକୁ ଭକ୍ତମାନଙ୍କ ସୁଅ ଛୁଟିଥିଲା। ଶାରଦୀୟ ଦୁର୍ଗାପୂଜା ଅବସରରେ ମନ୍ଦିରରେ ପ୍ରତିଷ୍ଠିତ ଥିବା ମା ବିମଳା ଓ ମା ତାରିଣୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ସହ ମାଙ୍କ ନିକଟରେ ଚଣ୍ଡୀପାଠ, ହୋମଯଜ୍ଞ ହେବା ସହ ମାଙ୍କ ନିକଟରେ ପଣା ଓ କ୍ଷୀରିଭୋଗ ଅନୁଷ୍ଠିତ ହୋଇଥିଲା। ମନ୍ଦିର କାର୍ଯ୍ୟକାରୀ କମିଟିର ସଦସ୍ୟ କ୍ଷୀରୋଦ ପାତ୍ର ଯଜ୍ଞରେ ବସି ଆହୁତି ପ୍ରଦାନ କରିଥିଲେ। କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ମାଙ୍କ ବିଶେଷ ପୂଜା ଅର୍ଚ୍ଚନା ହେବା ସହ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ କୁମାରୀ ଝିଅମାନଙ୍କ ଦ୍ୱାରା ପାରମ୍ପରିକ ଚାନ୍ଦବଦଣା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟର ମିଳିତ ବିଗ୍ରହ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜାଧିରାଜ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ନୀତି ବିଧି ଓ ପରମ୍ପରାକୁ ରକ୍ଷା କରାଯାଇ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ଏହି ମନ୍ଦିରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ସୁନାବେଶରେ ଠାକୁରଙ୍କ ଐଶ୍ୱର୍ଯ୍ୟ ଭାବ ପ୍ରକଟ ହୋଇଥିବା ଦେଖିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ପୂର୍ବାହ୍ନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବୃନ୍ଦାବନରୁ ଆସିଥିବା ବ୍ରଜରସିକ ଟ୍ରୁପ୍ର ଲୋକପ୍ରିୟ ହିନ୍ଦୀ ଭଜନର କଣ୍ଠଶିଳ୍ପୀ ଜେଏସ୍ଆର୍ ମଧୁକର ଓ ତାଙ୍କ ସାଥୀମାନେ ଅନେକ ସୁମଧୁର ହିନ୍ଦୀ ଭଜନ ପରିବେଷଣ କରିଥିଲେ, ଯାହାକୁ ଉପଭୋଗ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ 5000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ହବିଷାନର ବ୍ୟବସ୍ଥା କରାଯାଇଥିଲା। ଉତ୍କଳର ଅତୀତର ନୌବାଣିଜ୍ୟକୁ ସ୍ମୃତିଚାରଣ କରାଇବା ସହ ଆଗାମୀ ଯୁବପିଢ଼ିଙ୍କୁ ଏ ସମ୍ପର୍କରେ ଅବଗତ କରାଇବାର ମହାନ ଆଭିମୁଖ୍ୟ ନେଇ ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ପୂର୍ବବର୍ଷମାନଙ୍କ ଭଳି ଗତ ବର୍ଷ ମଧ୍ୟ ସାଙ୍କେତିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଭକ୍ତଙ୍କ ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟଧ୍ୱନି ମଧ୍ୟରେ ଆ କା ମା ଭଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର ଉଚ୍ଚାରଣ ମଧ୍ୟରେ ଏକ ସୁସଜ୍ଜିତ ସୋଲ ଓ କାଠରେ ନିର୍ମିତ ଡଙ୍ଗାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ ଓ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ସୁସଜ୍ଜିତ ସୋଲ ଓ କାଠଡଙ୍ଗା ଭସାଇବା ସହ ଅତୀତର ସାଧବ ପୁଅର ଦୁଃସାହସିକ ନୌଯାତ୍ରାକୁ ସ୍ମୃତିଚାରଣ କରିବା ସହ ଆମ ବିଧି ଓ ପରମ୍ପରାକୁ ରକ୍ଷା କରିଯିବା ଉଚିତ ବୋଲି ମତ ରଖିଥିଲେ। ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା କାର୍ଯ୍ୟକ୍ରମର ଆୟୋଜନ ଦାୟିତ୍ୱ ନେଇଥିଲେ। ପରମ୍ପରା ଓ ବିଧି ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଭଦ୍ରଙ୍କ ନିକଟରେ ବିଶେଷ ପୂଜା ହେବା ସହ ଶ୍ରୀଜୀଉମାନଙ୍କ ନିକଟରେ ଏଣ୍ଡୁରି ପିଠା ଭୋଗ ଅନୁଷ୍ଠିତ ହୋଇଥିଲା। ପୁରୀ।
ପୁରୀ ଶ୍ରୀମନ୍ଦିର ନୀତି ଓ ପରମ୍ପରା ଅନୁଯାୟୀ ମାର୍ଗଶିର ମାସ ଚତୁର୍ଦ୍ଦଶୀ ଅମାବାସ୍ୟା ଓ ପ୍ରତିପଦା ତିଥିରେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ପାରମ୍ପରିକ ରୀତିନୀତି ଅନୁଯାୟୀ ଯଥାବିଧି ଭାବରେ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ 3 ଦିନ ଧରି ସମ୍ପୂର୍ଣ୍ଣ ମନ୍ଦିରକୁ ଉଜ୍ଜଳ ଦୀପ ଓ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ଧୂପ ଓ ସନ୍ଧ୍ୟା ଆଳତୀ ନୀତି ସମ୍ପନ୍ନ ହେବା ପରେ ପରେ ମନ୍ଦିର ପୂଜକମାନେ ମହାପ୍ରଭୁଙ୍କୁ ଶୁଭ୍ର ଧଳା ବସ୍ତ୍ର ପରିଧାନ କରାଇ 3 ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧର ଅନ୍ୟାନ୍ୟ ନୀତି ସମ୍ପନ୍ନ କରିଥିଲେ। ବିଧି ଓ ପରମ୍ପରା ଅନୁଯାୟୀ ଗତ ଧନୁ ସଂକ୍ରାନ୍ତିଠାରୁ ମନ୍ଦିର ତରଫରୁ ଦୈନିକ ମୁଆଁ ପ୍ରସ୍ତୁତ କରାଯାଇ ସକାଳ ପହିଲି ଭୋଗରେ ଶ୍ରୀ ବିଗ୍ରହମାନଙ୍କ ନିକଟରେ ମୁଆଁ ଭୋଗ ଲାଗି ହେଉଥିବା ବେଳେ ଏହି ନୀତି ମକର ସଂକ୍ରାନ୍ତି ଯାଇ ଚାଲିଥାଏ। ଏତଦ୍ ବ୍ୟତୀତ ବିଗତ ବର୍ଷ ମନ୍ଦିରରେ ଅଳା ନବମୀ, ଦେବାଭିଷେକ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ଦୋଳ ପୂର୍ଣ୍ଣିମା, ରକ୍ଷାବନ୍ଧନ ସଂକ୍ରାନ୍ତି, ଶ୍ରୀ ରାମନବମୀ, ଶୀତଳଷଷ୍ଠୀ, ହେରା ପଞ୍ଚମୀ, ଶ୍ରୀଜୀଉ ନୀଳାଦ୍ରି ବିଜେ ନୀତି, ମାର୍ଗଶିର ମାସ ଗୁରୁବାର ଭଳି ଅନ୍ୟାନ୍ୟ କେତେକ ନୀତି ପର୍ବପର୍ବାଣୀ ବିଧି ଓ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। Bureau report, S News Odia.